ନୀଳିମା, ଦେଖନ୍ତୁ, ପୁଣି ଫେରିଛି ଲକଡାଉନ କୁହାଯାଇପାରେ ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ପୂର୍ବରୁ ପ୍ରଶାସନ ପଦକ୍ଷେପ ନେଇଛି ବା ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ପୁଣି ଲକଡାଉନକୁ ଆପଣେଇଛନ୍ତି ବା ସହର ଗୁଡ଼ିକରେ ଲକଡାଉନ କରାଯିବ ବୋଲି ଯେଉଁ ଚାରିଟି ଜିଲ୍ଲା କୁହାଯାଇଛି ଏବଂ ଚାରିଟି ଜିଲ୍ଲା ସହିତ ଗୋଟିଏ ମହାନଗର ନିଗମକୁ ଲକଡାଉନ ସମ୍ପୂର୍ଣ୍ଣ ଭାବେ କରାଯିବ ଏବଂ ସେଥିପାଇଁ ଆଜି ରାତି 9ଟାରୁ 31 ତାରିଖ ପର୍ଯ୍ୟନ୍ତ ବା 31 ଜୁଲାଇ ପର୍ଯ୍ୟନ୍ତ ଏ ଲକଡାଉନ ରହିବ। ସେଥିପାଇଁ ରାଜ୍ୟ ସରକାର କିଛି ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ମଧ୍ୟ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଦାମବାଡ଼ି ଛକରେ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା ଲୋକମାନଙ୍କର, ଯେଉଁ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି, ପ୍ରତିଦିନ ବାଦାମବାଡ଼ିରେ ବ୍ୟବସାୟ କରନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ରାଜ୍ୟ ସରକାର ନୂଆ ନିୟମ କରିଛନ୍ତି, ଲକଡାଉନ କରିଛନ୍ତି। ଆଜ୍ଞା, ଲକଡାଉନ ପୁଣି ହେଇଛି, କିଛି ଦିନ ପୂର୍ବରୁ ହେଇଥିଲା, ପୁଣି ଲକଡାଉନ ଫେରିଛି ଏବଂ ଯେଉଁ କଟକଣା ସବୁ କରିଛନ୍ତି ଆପଣ ବୋଧହୁଏ ଜାଣିଥିବେ। ତ ଲକଡାଉନ ହେବା ଫଳରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହିବ, ଏସେନ୍ସିଆଲ କମୋଡିଟି ଗୁଡ଼ିକ ଖୋଲା ରହିବ ଦିନ 1 ପର୍ଯ୍ୟନ୍ତ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ତାହା ତ ନିଶ୍ଚିତ ଭାବେ ବନ୍ଦ ରହିବ।
ଶୁଣନ୍ତୁ ଆଜ୍ଞା, ବନ୍ଦ ତ ଯାହା ତ ହେଉଛି, ଆମେ ମହାମାରୀ ମାନୁଛୁ, ତା ବି ଆମ ଜୀବନ ଜୀବିକା ବି ଆମେ ଦେଖିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, 2 ମାସ ବନ୍ଦ ହେଲା, ଫିଣି ଅବିକା ଗୋଟେ ମାସ ବି ବନ୍ଦ ହେଉଛି। କେମିତି ଆମେ କେତେ ଟଙ୍କା ଏମିତି ରୋଜଗାର କରୁଛୁ ଯେ ବସିକିନା ଖାଇବୁ? ଯିଏ ବି ବନ୍ଦ କରୁଛନ୍ତି ଠିକ୍ ଅଛି, ମହାମାରୀ ହେଉଛି, ତା ସହିତ ଜୀବନ ଜୀବିକା ବି ଦେଖିବାକୁ ପଡ଼ିବ। କେମିତି ଆମେ ରୋଜଗାର କରି କେମିତି ଚଳିବୁ? ଏବେ ତ ରୋଗୀ ତ ସଂଖ୍ୟା ବଢ଼ି ଚାଲିଛି, ଏଠି ତ ଲୋକ ତ ନାହାନ୍ତି, ବ୍ୟବସାୟ କରିବୁ କ'ଣ? ଏଇ ଦିନ ସାରା କରିବୁ ଗୋଟେ, ଫିଣି ଆଜି 14 ଦିନ ଫିଣି ବନ୍ଦ, ଏମିତି କେତେ ଦିନ ଯାଏଁ ଚଳିବ ଆଉ କେତେ ଦିନ ଚାଲିବ? ମୋର କହିବା କଥା ଅଛି, କରୋନା ସହିତ ଜୀବନ ଜୀବିକା କେମିତି ଚାଲିବ ତାହା ପାଇଁ କିଏ ଚିନ୍ତା କରୁଛନ୍ତି, ସେଇଟା ଆମକୁ ଟିକେ ଜଣେଇବେ।
ତ ଆଗରୁ ଯେଉଁ 2 ମାସ ପାଖାପାଖି ବନ୍ଦ ରହିଥିଲା ଲକଡାଉନ, ପୁଣି ଏବେ ଲକଡାଉନ ରହିଲା, ତ ଅନେକ ଅସୁବିଧା ହେଉଛି ଆପଣମାନଙ୍କୁ।
ଅସୁବିଧା ଆପଣ କ'ଣ ଦେଖିବେ? ଅସୁବିଧା ଦେଖିବା ପାଇଁ ଆମର କିଏ ଅଛନ୍ତି? ଅସୁବିଧା ହିଁ ଆମେ ହିଁ ଫିଲ୍ କରିବୁ, ଆମେ ହିଁ ଫେସ୍ କରିବୁ। ଆମ ପାଇଁ କେହି ନାହାନ୍ତି। ଆମ ପାଇଁ କିଏ ଥିଲେ ସିନା ଚିନ୍ତା କରିବ। ଅବିକା ମହାମାରୀ ରୋଗ ହେଇଛି, ରୋଗୀ ପାଇଁ ଚିନ୍ତା ହେଉଛି, ରୋଗ ପାଇଁ ଯିଏ ବାହାରେ ଅଛି ତାଙ୍କ ପାଇଁ କିଏ ଚିନ୍ତା କରୁଛନ୍ତି? କିଛି ନାହିଁ। ଆପଣ ଡିକ୍ଲେୟାର କରିଦେଲେ ବନ୍ଦ ଅଛି, ଆମେ ମାନୁଛୁ ବନ୍ଦ, ଆମ କଥା କିଏ ବୁଝିବ କିଏ? ଆଜିକି 3 ମାସ ଆମେ କେମିତି ଚଳିବୁ, କେଉଁଠୁ ଆଣିବୁ?
ନୀଳିମା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ତାଙ୍କ ଜୀବିକା କଥା କହୁଛନ୍ତି ଏବଂ ନାନା ଅସୁବିଧାର ସମ୍ମୁଖୀନ।
ବିଲକୁଲ ଦେବାଶିଷ, ଯାହା ଅଭିଯୋଗ ଆମେ ଶୁଣିପାରୁଛେ, ସରକାର ବି ପୂର୍ବରୁ କହିଥିଲେ ଜୀବନ ଏବଂ ଜୀବିକା ଉଭୟକୁ ନେଇ ଚାଲିବା କଥା, କିନ୍ତୁ ଯଦି ଦେଖିବା ଜୀବନ ଯୋଉଠି ବର୍ତ୍ତମାନ ବିପଦପୂର୍ଣ୍ଣ, ସେଥିପାଇଁ ସରକାର ବାଧ୍ୟ ହେଉଛନ୍ତି ପଦକ୍ଷେପ ନେବା ପାଇଁ। ଆଉ ଅଲଗା ପ୍ରତିକ୍ରିୟା ମଧ୍ୟ ନେବା ବ୍ୟବସାୟୀଙ୍କର, କେତେ ଦୂର ସେମାନେ ପ୍ରଭାବିତ ହେଉଛନ୍ତି ଲକଡାଉନ ଦ୍ୱାରା। ଗୋଟେ ପଟେ ଜୀବନ ବଞ୍ଚାଇବେ, ଆଉ ଗୋଟେ ପଟେ ଜୀବିକା ପ୍ରଭାବିତ।
ନୀଳିମା, ନିଶ୍ଚିତ ଭାବେ ଏଇ ଦେଖନ୍ତୁ, କିଛି ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ଯେଉଁମାନେ ବ୍ୟବସାୟୀ ଏଠି କରୁଛନ୍ତି ଏବଂ ଆମେ ଦେଖିବାକୁ ଚାହିଁବୁ ଯେଉଁ ଛୋଟ ଛୋଟ ବ୍ୟବସାୟୀ ମାନେ ରହିଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଥା କ'ଣ କରନ୍ତି ଆପଣ, କ'ଣ ବ୍ୟବସାୟୀ ଅଛି ଆପଣଙ୍କର?
ଫଳ ବ୍ୟବସାୟୀ।
ତ କ'ଣ ପୁଣି ଲକଡାଉନ ହେବ ଅବିକା, ବର୍ତ୍ତମାନ ଲକଡାଉନ ହେବ ତ କେତେ ଅସୁବିଧା ହେବ ଆପଣମାନଙ୍କର, କ'ଣ ଭାବୁଛନ୍ତି?
ଅସୁବିଧା ତ ବହୁତ ହେବ ଆଜ୍ଞା।
ଶୁଣୁଥିଲେ ଆପଣ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ବ୍ୟବସାୟୀମାନେ ଅଛନ୍ତି ଏବଂ ଯେଉଁ ଲକଡାଉନର ନିୟମ କୁହାଯାଉଛି ଏବଂ ଲକଡାଉନର ଅନେକ କଟକଣା କରାଯାଇଛି ଏବଂ ସେଥିପାଇଁ ଦେଖିବେ ଯେଉଁ ଛୋଟିଆ ଛୋଟିଆ ବ୍ୟବସାୟୀ ମୁଖ୍ୟତଃ ଡେଲି।
ଠିକ ଅଛି ଦେବାଶିଷ, ଆମେ ତ ଦେଖୁଛେ ନିଶ୍ଚିତ ଭାବରେ ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି, କିନ୍ତୁ କୌଣସି ଅପସନ୍ ନାହିଁ ବର୍ତ୍ତମାନ ଏଇ ଲକଡାଉନ ସଟଡାଉନ ଛଡ଼ା କରୋନାକୁ ମୁକାବିଲା ପାଇଁ।